ବର୍ତ୍ତମାନ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଗରଦପୁର ମାର୍ଶାଘାଇ, ଆମ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହେଲେଣି। ସରୋଜ, ଆପଣ ଦେଖୁଛନ୍ତି ଯେହେତୁ ବର୍ତ୍ତମାନ 235ଟି ବୁଥ୍ ସମ୍ବେଦନଶୀଳ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି, କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ହଁ ରାଧେଶ୍ୟାମ, ଏଠି କହି ରଖିବି, ଆମେ ଅଛୁ ପାଟକୁରା 96 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀର 230 ଏବଂ 231 ବୁଥ ସାନ ଅଢ଼ଙ୍ଗା, ଯେଉଁ ବୁଥରେ ମହାକାଳପଡ଼ା ବିଧାୟକ ମାନ୍ୟବର ଅତନୁ ସବ୍ୟସାଚୀ ଆସି ଭୋଟ ଦେବେ। ଆମେ ବର୍ତ୍ତମାନ ଅପେକ୍ଷା କରିଛୁ। ସେଠି ବର୍ତ୍ତମାନ ଲମ୍ବା ଲାଇନରେ ଖରା ଓ ବର୍ଷାକୁ ଖାତିର ନକରି ବହୁ ଲୋକ ତାଙ୍କର ବହୁମୂଲ୍ୟ ଭୋଟକୁ ମତଦାନ କରିବା ପାଇଁ ଆସି ଅପେକ୍ଷାରତ। ସୁରକ୍ଷା କଡ଼ାକଡ଼ି ଏବଂ ସେଠି ଯେଉଁ ପ୍ରକାର ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପାଟକୁରାରେ ଦୁଇ ତିନୋଟି ଜାଗା ଇଭିଏମ୍ ଖରାପ ହୋଇଥିଲା, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଇଭିଏମ୍ ସଜଡ଼ା ହୋଇକରି ମତଦାନ ଚାଲିଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ପ୍ରତିକ୍ରିୟା କିଭଳି ମିଳୁଛି? ଆପଣ ଦେଖୁଛନ୍ତି ଯେଉଁ ଲମ୍ବା ଲାଇନରେ ଲୋକମାନେ ଠିଆ ହୋଇ ମତଦାନ ମଧ୍ୟ କରୁଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି, ଏବଂ ଗୋଟେ ଗୋଟେ ବୁଥରେ ଯେଉଁ ବୁଥ ସମ୍ବେଦନଶୀଳ, ବାହାରେ କିଭଳି ବ୍ୟବସ୍ଥା ଦେଖୁଛନ୍ତି, ଭିତରେ କେମିତି ବ୍ୟବସ୍ଥା ଦେଖୁଛନ୍ତି ସରୋଜ?
ସମ୍ବେଦନଶୀଳ ବୁଥରେ 40ଟି ବୁଥରେ ସିସିଟିଭି କ୍ୟାମେରା ଲାଗିଛି ଏବଂ 256 ବୁଥରେ ସେଠି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମାନେ ସୁରକ୍ଷା ବଳରେ ସଜାଡ଼ିକିରି ବର୍ତ୍ତମାନ ଲୋକମାନଙ୍କୁ ଧାଡ଼ିରୁ ଆଣିକିରି ଭୋଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ରାଧେଶ୍ୟାମ।
ଓକେ, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ? ଏତେ ଦିନ ଧରି ଯାହା ଅପେକ୍ଷା ଥିଲା, ଗତ ସାଧାରଣ ନିର୍ବାଚନରେ ଯାହା ସେମାନେ ମତାଧିକାର ସାବ୍ୟସ୍ତ କରିପାରିନଥିଲେ, ବିଧାନସଭା ନିର୍ବାଚନ ମଣ୍ଡଳୀ ବା ବିଧାନସଭା ନିର୍ବାଚନ ପାଇଁ ଭୋଟ ବର୍ତ୍ତମାନ ସାବ୍ୟସ୍ତ କରୁଛନ୍ତି, ଯାହା 2 ମାସ ପୂର୍ବରୁ କରିବାର ଥିଲା।
ଆପଣ
କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ସରୋଜ?
ଗଣତନ୍ତ୍ରର ମହାପ୍ରଭୁ, ଆପଣ ବହୁମୂଲ୍ୟ ଭୋଟ ଦେବାକୁ ଆସୁଛନ୍ତି, କଣ କହିବେ? କୁହନ୍ତୁ, କୁହନ୍ତୁ, ଭୋଟ କାହାକୁ ଦେବେ କୁହନ୍ତୁ।
କଣ କହିବି? ଭୋଟ ଦେବି ଆଉ।
ଆମ ସାଙ୍ଗରେ ଅଛନ୍ତି ଜଣେ ମହିଳା, ତାଙ୍କୁ ପଚାରିବା। ସେ ଆସିଛନ୍ତି ଗଣତନ୍ତ୍ର ମହାପର୍ବ ବହୁମୂଲ୍ୟ ମତଦାନ କରିବା ପାଇଁ। ମ୍ୟାଡାମ, କହିବେ କଣ ଆସିଛନ୍ତି ଭୋଟ ଦେବା ପାଇଁ, କହିବେ?
ନିଜ ଇଚ୍ଛାରେ ଯାହାକୁ ଯୋଗ୍ୟ ଭାବିବି ତାକୁ ଦେବି ଆଉ।
ଯାହାକୁ ଯୋଗ୍ୟ ଭାବିବେ ତାକୁ ଭୋଟ ଦେବେ। ଆମ ସାଙ୍ଗରେ ଅଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷା ବାହିନୀ ଭାଇ, କଣ କେମିତି ଅଛି, କଡ଼ାକଡ଼ି ଅଛି? ଠିକ ଅଛି, ଠିକ ଅଛି। ଆମ ସାଙ୍ଗରେ ଅଛନ୍ତି ଜଣେ ଯୁବକ ଅଛନ୍ତି, କହିବେ କଣ କହିବେ?
ମୁଁ ତ ଏ କହିବାକୁ ଚାହିଁବି ଯେ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଅନ୍ତୁ। ସକାଳୁ ଯୋଉ ଟାଇପର ପାଗ କଲା, ବର୍ଷା ପାଗ ସେମିତି ନ ହଉ, ବାସ୍ ଇଏ ଲୋକମାନେ ଭଲରେ ଭଲରେ ଭୋଟ ଦେଇ ବାସ୍।
କାହାକୁ ଭୋଟ ଦେବାକୁ ଚିନ୍ତା କରୁଛନ୍ତି?
ଭୋଟ ତ ସେମିତି ଆମ ପଞ୍ଚାୟତ ପ୍ରାର୍ଥୀ ମାନେ ଡିଷ୍ଟ୍ରିକ୍ଟ ପାଇଁ ଭଲ କାମ କଲା ବାସ୍।
ଯେଉଁ ପ୍ରାର୍ଥୀ ଭଲ କାମ ଦବ ସେଇ ପ୍ରାର୍ଥୀକି ଭୋଟ ଦେବେ। ଆମ ସାଙ୍ଗରେ ଅଛନ୍ତି ଜଣେ ସୁରକ୍ଷା ଭାଇ, ତାଙ୍କୁ ପଚାରିବା କିଭଳି ଅଛି ଏଠି ସୁରକ୍ଷା ବ୍ୟବସ୍ଥା। ସେ ଆସୁନାହାନ୍ତି ଯେହେତୁ ବର୍ତ୍ତମାନ ଆମର ଦେଖେଇବେ, କ୍ୟାମେରାମ୍ୟାନକୁ ଦେଖେଇବି, ଭିତରେ ଚାଲିଛି ମତଦାନ ପ୍ରକ୍ରିୟା। ଲାଇନରେ ଯାଉଛନ୍ତି, ଲାଇନରେ ଯାଇକିରି ଭୋଟ ଦେବା ପାଇଁ ସମସ୍ତେ ତତ୍ପର ବ୍ୟବସ୍ଥାରେ ଅଛନ୍ତି।
ହିସାବରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସରୋଜ ପରିଡ଼ା ମାର୍ଶାଘାଇ ଗରଦପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।
ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ।
ବର୍ତ୍ତମାନ ବୁଥ୍ ସମ୍ପର୍କରେ ବର୍ତ୍ତମାନ ସଚେତନ କେମିତି ସମସ୍ତଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି ସମସ୍ତେ, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ସରୋଜ, ଆପଣ ଦେଖୁଛନ୍ତି ଗତ ଯେତେବେଳେ ନିର୍ବାଚନ ମତାଧିକାର ସାବ୍ୟସ୍ତ କରୁଥିଲେ ସମସ୍ତେ, ସେତେବେଳେ ଚିତ୍ର ଥିଲା କେବଳ ଏଠି ସାଂସଦଙ୍କ ପାଇଁ ଭୋଟ ଦେଇଥିଲେ ସମସ୍ତେ ବା ସାଂସଦ ପ୍ରାର୍ଥୀଙ୍କ ପାଇଁ। ବର୍ତ୍ତମାନ ଦେଖୁଛନ୍ତି ଆପଣ ବିଧାନସଭା ନିର୍ବାଚନ ଏବଂ ଯାହା ବିଳମ୍ବିତ ହୋଇଥିଲା ବା ଯେମିତିକି ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଗତ ଯେତେବେଳେ କି ଧୁମ୍ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳ ଯେମିତିକି ପ୍ରଚାର କରିଥିଲେ, ତାହା ଗୋଟେ ନିଶ୍ଚିତ ଭାବରେ ଏଠି ଦେଖିବାକୁ ମିଳୁଥିଲା। ପ୍ରଶ୍ନବାଚୀ ଏହା ଯେ ଲୋକମାନେ କାହା ସପକ୍ଷରେ ଯିବେ, କିନ୍ତୁ ଆଜି ଉତ୍ସାହର ଚିତ୍ର କ'ଣ ଦେଖୁଛନ୍ତି ଆପଣ? କେତେ ସଂଖ୍ୟକ ଲୋକମାନେ କିଭଳି ଭାବେ ଉତ୍ସାହ ସହିତ ବୁଥକୁ ଆସୁଛନ୍ତି ଭୋଟ ଦେବା ପାଇଁ? କାରଣ ଲମ୍ବା ସମୟ ରହିଛି, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଭଳି ଗୋଟେ ଲମ୍ବା ସମୟ ଭିତରେ ଆପଣ ଯେଉଁ ବୁଥରେ ଅଛନ୍ତି, ବୁଥ ବାହାରେ ଲୋକଙ୍କର କିଭଳି ଚିତ୍ର ଦେଖୁଛନ୍ତି?
ବୁଥ ବାହାରେ ଗତ ଲୋକସଭା ନିର୍ବାଚନରେ ଯେଉଁ ଭୋଟ ପ୍ରକ୍ରିୟା ହୋଇଥିଲା ତା ଅପେକ୍ଷା ନିଶ୍ଚିତ ଏଠି ବିଧାନସଭା ଭୋଟରେ ବଢ଼ିବ, ଭୋଟ ସଂଖ୍ୟା ବଢ଼ିବ ନିଶ୍ଚିତ ଭାବରେ। ଯେଉଁ ଖରା ବର୍ଷାକୁ ଖାତିର ନକରି ଲୋକମାନେ ଆସି ଲାଇନରେ ଠିଆ ହେଇଛନ୍ତି। ଏଠି ଯେଉଁଭଳି ଉତ୍ତେଜନା ଦେଖାଯାଇଥିଲା କାଲି ରାତିରେ, କାଁ ଭାଁ କେଉଁଠି କେଉଁଠି ଗଣ୍ଡଗୋଳ ହେଇଥିଲା, କିନ୍ତୁ ତାକୁ ପୋଲିସ ନିୟନ୍ତ୍ରଣ ଆଣିଥିଲା। ବର୍ତ୍ତମାନ ସୁଦ୍ଧା ଏଠି ଲୋକମାନେ ଯେଉଁ ବର୍ଷା ସକାଳୁ ସକାଳୁ ଦୁଇ ଅସରା ବର୍ଷା ହେଇଛି ଏବଂ ଖରାକୁ ଖାତିର ନକରି ଲୋକମାନେ ଆସି ଲାଇନରେ ଠିଆ ହେଇଛନ୍ତି। ଆଜ୍ଞା କହିବେ, ଆପଣ ଆସିଛନ୍ତି ଆପଣଙ୍କର ବହୁମୂଲ୍ୟ ମତଦାନ କରିବା ପାଇଁ, କଣ କହିବେ?
ଆଜ୍ଞା। ଆଜ୍ଞା, 5 ବର୍ଷରେ ଥରେ ଭୋଟର ଆମର ସାମ୍ବିଧାନିକ ଅଧିକାର, ତେଣୁ ଉପଯୁକ୍ତ ବ୍ୟକ୍ତିକି ଭୋଟ ଦେବୁ।
କେମିତିଆ ପ୍ରାର୍ଥୀ ଚୟନ କରିବେ?
ତୁମ ବିଧାନସଭାରେ ପଏଣ୍ଟ ଅଫ୍ ଅର୍ଡ଼ର ଦେଇ କଥାବାର୍ତ୍ତା କରିପାରିବେ, ସେଇ ବ୍ୟକ୍ତିକି ଭୋଟ ଦେବୁ।
ଦେଖୁଛନ୍ତି, ପ୍ରକୃତ ପ୍ରାର୍ଥୀ ଯେଉଁ ପ୍ରାର୍ଥୀକି ଚୟନ କରି ଭୋଟ ଦେବେ, ସେ ପ୍ରାର୍ଥୀକି ସେମାନେ ହିଁ ଭୋଟ ଦେବେ। ଆମ ସାଙ୍ଗରେ ଜଣେ ଅଛନ୍ତି ଶିକ୍ଷିତ ଭୋଟର, ଆମେ ପଚାରିବା କ'ଣ କହିବେ ସାର୍, କେମିତି ଆସୁଛନ୍ତି ଭୋଟ ଦେବୁ? ଗଣତନ୍ତ୍ର ମହାପର୍ବ, ବହୁମୂଲ୍ୟ ଭୋଟ।
ଗଣତନ୍ତ୍ରର ମହାନ ପର୍ବ ହେଉଛି ଭୋଟଦାନ। ତେଣୁ ସେ ଭୋଟଦାନରେ ଆମକୁ ଯେଉଁ ସାମ୍ବିଧାନିକ ଅଧିକାର ସମ୍ବିଧାନ ତରଫରୁ ମିଳିଛି, ତାକୁ ଠିକ୍ ଭାବରେ ପ୍ରତିପାଦନ କରିବା ପାଇଁ ଆମେ ଆସିଛୁ। ମୁଁ ଚାହୁଁଛି ଯେ ମୋ ଭୋଟ ସେମିତି ଜଣେ ପ୍ରାର୍ଥୀଙ୍କୁ ଦେବି ଯିଏକି ଯୋଗ୍ୟ ହେଇଥିବେ ଏବଂ ଆମ ସାଧାରଣ ଲୋକଙ୍କର ସମସ୍ୟାକୁ ଠିକ୍ ଭାବରେ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରି ରାଜ୍ୟର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବେ।
ରାଧାଶ୍ୟାମ, ଶୁଣିଲେ ଜଣେ ଶିକ୍ଷିତ ଭୋଟର, ସେ କହୁଛନ୍ତି 5 ବର୍ଷର ଯେଉଁ ବହୁମୂଲ୍ୟ ମତଦାନ ସେ ଜଣେ ଯୋଗ୍ୟ ପ୍ରାର୍ଥୀକି ହିଁ ଦେବେ। ରାଧେଶ୍ୟାମ।
ମଧ୍ୟ ବର୍ତ୍ତମାନ ଏ ପ୍ରତିକ୍ରିୟା, ଯେହେତୁ ପାଟକୁରାରେ ନିର୍ବାଚନ ଏବଂ ବର୍ତ୍ତମାନ ଯେହେତୁ ବିଧାନସଭା ନିର୍ବାଚନ ପାଇଁ ଯେଉଁ ମତାଧିକାର ସାବ୍ୟସ୍ତ କରୁଥିବା ଭୋଟରଙ୍କ ଉତ୍ସାହ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରକାର ଉତ୍ସାହର ବିଷୟ। ଯେମିତିକି ଆପଣ କହୁଥିଲେ ପୂର୍ବରୁ ମଧ୍ୟ କିଛି ଶାନ୍ତି ଶୃଙ୍ଖଳାକୁ ଲକ୍ଷ୍ୟ କରିବା ପାଇଁ ବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କାଁ ଭାଁ କେଉଁଠି ଛୋଟିଆ ମୋଟିଆ ଗଣ୍ଡଗୋଳକୁ ମଧ୍ୟ ଏଠି ବନ୍ଦ କରି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ କିଭଳି ମତଦାନ ହୋଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଥିଲା। ତାର ଚିତ୍ର ଆଜି ପ୍ରତିଫଳିତ ହେଉଛି ବୁଥମାନଙ୍କରେ ଏବଂ ବର୍ଷା ହୋଇଥିଲେ ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଆସି ବୁଥରେ ପହଞ୍ଚୁଛନ୍ତି, ଲମ୍ବା ଲାଇନରେ ଠିଆ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ପରିଡ଼ା, ଗରଦପୁରରୁ ଅଧିକ ସୂଚନା ଦେଉଥିଲେ ଆମକୁ ଆମ ରିପୋର୍ଟର।